ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରିଏଟ୍ କରିବା ସହିତ ଚ୍ୟାନେଲକୁ ଭେରିଫାଏ କିପରି କରାଯାଏ। ଆଜି ଏ ଭିଡ଼ିଓରେ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଲୋଗୋ କିପରି ତିଆରି କରିବେ, ଚ୍ୟାନେଲ ଆର୍ଟ କିପରି ତିଆରି କରିବେ ଏବଂ ଏଗୁଡ଼ିକର ସାଇଜ୍ କେତେ ରହିବା ଆବଶ୍ୟକ, ତା ସହିତ ଫ୍ରେଣ୍ଡସ୍, ଏଗୁଡ଼ିକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କିପରି କରିବେ ସେ ବିଷୟରେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ବସା ସବୁଥର ଭଳିଆ ପୁଣି ଥରେ ଗୋଟେ ନୂଆ ଟେକ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲ, ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ତିଆରି କରିବା ପାଇଁ ଫାର୍ଷ୍ଟ ଆମେ ଫଟୋସପ୍କୁ ଷ୍ଟାର୍ଟ କରିବା। ଫଟୋସପ୍ 7.0କୁ ମୁଁ ଷ୍ଟାର୍ଟ କରିଛି। ଲୋଗୋ ତିଆରି କଲାବେଳେ ଲୋଗୋର ସାଇଜ୍ ଆପଣଙ୍କୁ ସ୍କୋୟାର ରଖିବାକୁ ପଡ଼ିବ। ଅର୍ଥାତ୍ ଆମେ ଏଇଠି ଗୋଟେ ନୂଆ ଲେୟାର ନେବା। ଏଇଠି ଆମକୁ ସ୍କୋୟାର ନେବା ପାଇଁ ପଡ଼ିବ। ଅର୍ଥାତ୍ ଏଠି 500 ଯଦି ନେଉଛେ ପିକ୍ସେଲରେ ୱିଡ୍ଥ, ହାଇଟ୍ ମଧ୍ୟ 500 ନେବା ପାଇଁ ପଡ଼ିବ ପିକ୍ସେଲରେ। ତାପରେ ଏଠି ଓକେ କରିବା। ବର୍ତ୍ତମାନ ଇଏ ଆମର କ'ଣ ହେଉଛି ନା ସ୍କୋୟାର ଆସିବ। ବର୍ତ୍ତମାନ ୟାକୁ ମ୍ୟାକ୍ସିମାଇଜ୍ କରିବା। ତାପରେ ଲୋଗୋ ପାଇଁ ଏଇଠି ଆମେ ଗୋଟେ ସର୍କଲ୍ ତିଆରି କରିବା। ଫଟୋସପ୍ର ବିଭିନ୍ନ ପ୍ରକାର ଟୁଲ୍ ସବୁ ଯେଉଁ ମୁଁ ୟୁଜ୍ କରୁଛି, ଏଗୁଡ଼ା ମୁଁ ଫଟୋସପ୍ କ୍ଲାସ୍ରେ କଭର୍ କରିସାରିଛି। ଯଦି ସେ ଭିଡ଼ିଓ ଗୁଡ଼ାକୁ ଦେଖିନାହାନ୍ତି, କେମିତି କରାହେଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ଗୁଡ଼ାକୁ ଦେଖିନିଅନ୍ତୁ। ଏଠି କଲର୍ ଫିଲ୍ କରିବା। ବର୍ତ୍ତମାନ ମୁଁ ବ୍ରସ୍ ଟୁଲ୍ ନେଲି, ଏଠି କଲର୍ ଫିଲ୍ କରିବି ଏଇଭଳିଆ। ଟିକେ ଅପାସିଟି ଟିକେ କମ୍ କରିଦେବା। ଏଇଭଳିଆ କ୍ଲିକ୍ କରିକି ମୁଁ ଗଲି ଏଠି। ଫ୍ରେଣ୍ଡସ୍, ଆପଣ ଲୋଗୋ ନିଜ ଆଇଡ଼ିଆରେ ତିଆରି କରିବେ। ଏଇଟା ଜଷ୍ଟ ମୁଁ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି। ଏଭଳି ଆପଣ ତିଆରି କରିପାରିବେ ଲୋଗୋ। ବର୍ତ୍ତମାନ ଆମେ ଏଠି ଗୋଟେ ଟେକ୍ସଟ ଲେଖିବା। ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଯାହା ଅଛି ସେଇ ହିସାବରେ ଲେଖିବା। ସ୍ମାର୍ଟ ଇଫେକ୍ଟ ମୁଁ ଲେଖିଲି। ବର୍ତ୍ତମାନ ୟାକୁ ଆମେ ଏଇଠି ରଖିବା ସ୍ମାର୍ଟ ଇଫେକ୍ଟ। ତାକୁ ଆମେ ଟିକେ ଷ୍ଟ୍ରୋକ୍ ଦେବା। ଫାର୍ଷ୍ଟ ଆମେ ଗୋଟେ ବ୍ଲାକ୍ ଷ୍ଟ୍ରୋକ୍ ଦେବା ଫାର୍ଷ୍ଟ। ଏଇଭଳିଆ ଆପଣ ଲୋଗୋ କରିପାରିବେ, ଆହୁରି ବେଟର୍ ଆପଣ କରିପାରିବେ। ଏଇଟା ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଖେଇଲି। ବର୍ତ୍ତମାନ ସେଭ୍ କରିବା। ଏଇଠି ଆମେ ସେଭ୍ କରିବା ଲୋଗୋ 1 JPG କରିବା, ତାପରେ ସେଭ୍ କରିବା। ଇଏ ହେଲା ଆପଣଙ୍କର ଲୋଗୋ। ବର୍ତ୍ତମାନ ଦେଖିବା ଚ୍ୟାନେଲ୍ ଆର୍ଟକୁ କିପରି ତିଆରି କରାଯାଏ। ଚ୍ୟାନେଲ୍ ଆର୍ଟ ପାଇଁ ମଧ୍ୟ ସେଇଭଳିଆ ଆପଣଙ୍କୁ ଗୋଟେ ନ୍ୟୁ ଲେୟର୍ ନେବା ପାଇଁ ପଡ଼ିବ। ଲୋଗୋ ପାଇଁ ଯେମିତି ଆପଣଙ୍କୁ ମୁଁ ସ୍କୋୟାର କରିବା ପାଇଁ କହିଲି, ଯେଉଁଟା ଆପଣ ୱିଡ୍ଥ ନେଇଥିଲେ 500, ହାଇଟ୍ ନେଇଥିଲେ 500, ସେଇଠି ଆପଣଙ୍କୁ ଏଠି ୱିଡ୍ଥ ନେବା ପାଇଁ ପଡ଼ିବ 2560 ଏବଂ ହାଇଟ୍ ନେବା ପାଇଁ ପଡ଼ିବ 1440। ପିକ୍ସେଲରେ ୟାକୁ ମଧ୍ୟ ନେବା, ତାପରେ ଓକେ କରିବା। ଏ ସାଇଜ୍ର ଲେୟର୍ ଯେଉଁ ଆମେ ନେଲେ, ଏଇଟା ଆପଣଙ୍କର ଟିଭି ପାଇଁ ଚ୍ୟାନେଲ୍ ଆର୍ଟ ଶୋ କରିବ। ତେଣୁ ଏଇଠି ଆମେ କ'ଣ କରିବା ନା ଆମର ମୋବାଇଲ, ଲାପଟପ୍ ସବୁ ଜାଗାରେ ଯେମିତି ସମାନ ଆସିବ ସେଇଭଳି ଆମେ ଟ୍ରାଏ କରିବା। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ଏଇଠି ଫାର୍ଷ୍ଟ ଆମେ କଲର୍ ଫିଲ୍ କରିବା, ସେମ୍ କରିବା କଲର୍ ଫିଲ୍। କଲର୍ ଫିଲ୍ କଲା ପରେ ଏଠି ବି ସେଇଭଳିଆ କିଛି ଆର୍ଟ ଆମେ କରିବା।
ଏଇଭଳିଆ ଆର୍ଟ କରିବା। ପୁଣି ଅପାସିଟି ଟିକେ ବଢ଼େଇବା। ବର୍ତ୍ତମାନ ଏଠି ବି ଟେକ୍ସଟ ଲେଖିବା, ସ୍ମାର୍ଟ ଇଫେକ୍ଟ, ତାକୁ ଆମେ ରିସାଇଜ୍ କରିବା। ବର୍ତ୍ତମାନ ଏଇଠୁ ଆପଣ ଗୋଟେ ସ୍ପେସ୍ ନେବା ପାଇଁ ପଡ଼ିବ ଏଇଭଳିଆ, ଯେଉଁଟାକି ଲାପଟପ୍ ଓ ମୋବାଇଲ ପାଇଁ ଆପଣଙ୍କର ଲାପଟପ୍ ଓ ମୋବାଇଲରେ ପରଫେକ୍ଟ ଆସିବ ଏଇଭଳିଆ। ଆଉ ଟୋଟାଲ୍ ଯେଉଁଟା ଦେଖୁଛନ୍ତି ସେଇଟା ଆପଣଙ୍କର ଟିଭି ପାଇଁ ଠିକ୍ ଆସିବ। ତେଣୁ ଆମେ ୟାକୁ ବର୍ତ୍ତମାନ ଆଡ଼ଜଷ୍ଟ କରିବା। ସ୍ମାର୍ଟ ଇଫେକ୍ଟ, ବର୍ତ୍ତମାନ ଆମେ ଏଠି କିଛି ଇମେଜ୍ ମଧ୍ୟ ଦେଇପାରିବା। ବର୍ତ୍ତମାନ ଏଇଠି ଗୋଟେ ଆମେ ଟେକ୍ସଟ ଲେଖିବା ପୁଣି ଥରେ, ପ୍ଲିଜ୍। ୟାକୁ ଆମେ ଫଣ୍ଟ କଲର୍ ଚେଞ୍ଜ କରିବା, ହ୍ୱାଇଟ୍, ଏଠି ରେଗୁଲାର। ଏଇଭଳିଆ କରିବା। ବର୍ତ୍ତମାନ ଆମେ ୟାକୁ ସେଭ୍ କରିବା। ସ୍ମାର୍ଟ ଇଫେକ୍ଟ ଯେଉଁ ରହିଛି ତାକୁ ଆମେ ଟିକେ ଷ୍ଟ୍ରୋକ୍ ଆଡ଼୍ କରିବା। ଓକେ, ବର୍ତ୍ତମାନ ଆମେ ୟାକୁ ସେଭ୍ କରିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚ୍ୟାନେଲ୍ ଆର୍ଟ ଏବଂ ଲୋଗୋ ଆମେ ଅଲରେଡ଼ି ରେଡ଼ି କରିଦେଇଛେ। ବର୍ତ୍ତମାନ ଆମେ ଯିବା ୟୁଟ୍ୟୁବକୁ। ଏଠି ସାଇନ୍ ଇନ୍ କରିବେ। ସ୍ମାର୍ଟ ଇଫେକ୍ଟ ଯେଉଁ ଆମର ଥିଲା, ତା ଉପରେ କ୍ଲିକ୍ କରିବେ। ଏଠି ପାସୱାର୍ଡ଼ ଟାଇପ୍ କରିବେ। ଫ୍ରେଣ୍ଡସ୍, ଲଗ୍ଇନ୍ କଲା ପରେ ଏ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି your channel ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ବ୍ରାଣ୍ଡିଂ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ପ୍ରୋଫାଇଲ୍ ପିକ୍ଚର ଯେଉଁ ଲେଖା ହେଇଛି, ଏଇଠି ଆମେ ଲୋଗୋ ଅପଲୋଡ଼ କରିବା ଏବଂ ଚ୍ୟାନେଲ୍ ଆର୍ଟ ଆମେ କରିଛେ, ଏଇ ବ୍ୟାନର ଇମେଜ୍ ଯେଉଁ ଲେଖା ହେଇଛି, ଏଇଠି ଆମେ ଅପଲୋଡ଼ କରିବା। ତେଣୁ ଫାଷ୍ଟ ଆମେ ଲୋଗୋ ଅପଲୋଡ଼ କରିବା। ଅପଲୋଡ଼ କରିବା ପାଇଁ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଇଠି ଡେଷ୍ଟିନେସନ୍ ବା ଡ୍ରାଇଭ୍ ଚୁଜ୍ କଲା ପରେ ଯେଉଁଠି ଆପଣଙ୍କର ଲୋଗୋ ରହିଛି, ତାକୁ ସିଲେକ୍ଟ କଲା ପରେ ଏଇଠି ସିମ୍ପଲି ଓପେନ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ୟାକୁ ଆପଣ ଆଡ଼ଜଷ୍ଟ ବି କରିପାରିବେ। ଇଏ ତ ପରଫେକ୍ଟ ଆସୁଛି ପୁରା। ତ ଏଇଠି ଆପଣଙ୍କୁ ଡନ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଲୋଗୋ ପୁରା ପରଫେକ୍ଟ ଆସିଲା, କେଉଁ ସାଇଡ଼୍ରେ ବି କଟିବନି, ପୁରା ପରଫେକ୍ଟ ଆସିଲା। ଅନ୍ୟ କୌଣସି ଲୋଗୋ ଦେବା ପାଇଁ ଚାହୁଁଛନ୍ତି, ଚେଞ୍ଜ ବଟନ୍ରେ କ୍ଲିକ୍ କରିବେ, ନଚେତ୍ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରିମୁଭ୍ ବଟନ୍ରେ ମଧ୍ୟ କ୍ଲିକ୍ କରିପାରିବେ। ବର୍ତ୍ତମାନ ଦେଖିବା ବ୍ୟାନର ଆଡ଼୍ ବା ଚ୍ୟାନେଲ୍ ଆର୍ଟକୁ ଅପଲୋଡ଼ କିପରି କରାଯିବ। ୟାକୁ ଅପଲୋଡ଼ କରିବା ପାଇଁ ସିମ୍ପଲି ଅପଲୋଡ଼ ବଟନ୍ରେ କ୍ଲିକ୍ କରିବେ। ତାପରେ ଡେଷ୍ଟିନେସନ୍ ଚୁଜ୍ କଲା ପରେ ସେ ଚ୍ୟାନେଲ୍ ଆର୍ଟକୁ ଚୁଜ୍ କରିବେ ଏବଂ ଓପେନ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଇଏ ପରଫେକ୍ଟ ଆସୁଛି। ଏଇଠି ଆପଣଙ୍କର ଦେଖନ୍ତୁ, ଭିଉଏବୁଲ୍ ଅନ୍ ଟିଭି, ଟିଭି ଦେଖିଲେ ପୁରା ଟୋଟାଲ୍ ଆସିବ ଆଉ ଡେସ୍କଟପ୍ରେ ଦେଖିଲେ ଏଇଭଳିଆ ଫୁଲ୍ ଆସିବ, ଏତିକିରୁ ଆସିବ ଏବଂ ଲାପଟପ୍ ବା ମୋବାଇଲରେ ଯଦି ଦେଖିବେ, ଏଇଟା ଆପଣଙ୍କର ଭିଉଏବୁଲ୍ ଅନ୍ ଅଲ୍ ଡିଭାଇସେସ୍ ଯେଉଁ ଲେଖା ହେଇଛି, ଏଇଟା ଆପଣଙ୍କର ପରଫେକ୍ଟ ଆସିବ। ତେଣୁ ଆମେ ଯେଉଁ ଏଡ଼ିଟିଂ କଲେ, ତେଣୁ ଆମେ ଯେଉଁ ଚ୍ୟାନେଲ୍ ଆର୍ଟ ତିଆରି କରିଛେ, ଏଇଟା ପୁରା ପରଫେକ୍ଟ ଅଛି। ଏଇଠି ବର୍ତ୍ତମାନ ଡନ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଠି କେଉଁ ଟାଇପ୍ର ଶୋ କରିବ, ଏଠି ଶୋ କରୁଛି। ଦେଖନ୍ତୁ, ଇଏ ହେଲା ଆପଣଙ୍କର desktop, laptop, mobile total show କରୁଛି। ଫ୍ରେଣ୍ଡ, ସବୁ ଜାଗାରେ ଆମର ପରଫେକ୍ଟ ଆସିଲା। ଏଇଭଳି ଆପଣ କରିପାରିବେ। ତାପରେ ଫ୍ରେଣ୍ଡସ୍, ଭିଡ଼ିଓ ୱାଟରମାର୍କ ମଧ୍ୟ ଦେଇପାରିବେ। ସବୁ ଜାଗାରେ ଆପଣଙ୍କର ବ୍ରାଣ୍ଡର ନାଁ ବା ଆପଣଙ୍କର ଚ୍ୟାନେଲର ନାଁ ଆସିବ। ତେଣୁ ଏଇଠି ବି ଆପଣ ଅପଲୋଡ଼ କରିପାରିବେ ୱାଟରମାର୍କ। ତେଣୁ ଅପଲୋଡ଼ ବଟନରେ କ୍ଲିକ୍ କରିବେ। ତାପରେ ଏଇଠି ଲୋଗୋ ଯେଉଁ ଅଛି, ୟାକୁ ଆମେ ଆଡ଼୍ କରିବା ୟା ଦେହରେ। ଏଠି ମଧ୍ୟ ଡନ୍ କରିବେ। ଏଠି ପୁଣି ଡିସପ୍ଲେ ଟାଇମ୍ ଆସୁଛି, end of video, custom start time, entire video। Total video ଉପରେ ଯଦି ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଣ୍ଟାୟାର ଭିଡ଼ିଓ ଉପରେ କ୍ଲିକ୍ କରିବେ। ନଚେତ୍ ଲାଷ୍ଟ ଯଦି ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଣ୍ଡ ଅଫ୍ ଭିଡ଼ିଓରେ କ୍ଲିକ୍ କରିବେ। ଯଦି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ରିମୁଭ୍ ବଟନରେ କ୍ଲିକ୍ କରିବେ। ଏତିକି କାମ କଲା ପରେ ଆପଣଙ୍କୁ ଏଠି ପବ୍ଲିଶ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍ କେଉଁ ଟାଇପ୍ର ଶୋ କରିବ, ଏଇଭଳିଆ ଦେଖନ୍ତୁ। ଇଏ ହେଲା ଆପଣଙ୍କର ଚ୍ୟାନେଲ୍ ଆର୍ଟ, ଇଏ ହେଲା ଆପଣଙ୍କର ଲୋଗୋ। ଫ୍ରେଣ୍ଡସ୍, ଏଇଗୁଡ଼ାକୁ ଆପଣ ଫଟୋସପ୍ରେ ନିଜେ ଡିଜାଇନ୍ କରିପାରିବେ। କୌଣସି ସାଇଟ୍କୁ ଆପଣ ଯିବା ଆବଶ୍ୟକ ପଡ଼ିବନି। ଏଇଭଳି ଆପଣ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଚ୍ୟାନେଲ୍ ଆର୍ଟ କିପରି ତିଆରି କରିବେ, ଲୋଗୋ କିପରି ତିଆରି କରିବେ ଏବଂ ସେଗୁଡ଼ିକୁ ୟୁଟ୍ୟୁବରେ ଅପଲୋଡ଼ କିପରି କରିବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।